କେମିତି ଅଛନ୍ତି? ମୁଁ ଆସିଛି ମାମୁଁଙ୍କ ଘରକୁ ଆଉ ମୋ ମାମୁଁ ଘରେ ଅଜା,ଆଇ,ମାଇଁ ସମସ୍ତଙ୍କୁ ଦେଖେଇବି। ଆଉ ଏଇଠି ଗୁନୁ ଆସିକି ଦୁଷ୍ଟାମି ଷ୍ଟାର୍ଟ କରିଦେଲାଣି। ବହୁତ ଦୁଷ୍ଟ ହଉଛି। ସେ ଆସିଲେ ତାର ମୋ ମାମୁଁଙ୍କ ଝିଅ ଛୋଟଟା ତ୍ରିଷା, ତ ସେ ତା ସାଙ୍ଗ, ତା ସହିତ ସେ ଖେଳୁଛି।
ଆନେ ଝିଅ।
କିଏ ଇଏ? କିଏ?
ହାଇ କରିଦେ, ହାଇ କରିଦେ।
I, ଇଏ I ନା
ଆଣ୍ଟି, ଆଣ୍ଟି।
I ନା ଆଣ୍ଟି?
ତାଙ୍କର ଭିଡ଼ିଓ କରିଦେ, ଭିଡ଼ିଓ କରିଦେ।
ହେଇ ହେଇ ହେଇ, ତ୍ରିଷା ମାଉସୀ, ତ୍ରିଷା ମାଉସୀ, ତ୍ରିଷା ମାଉସୀ ଗାଧେଇକି ଆସିଛି। କରିଦିଅ, କରିଦିଅ ଭିଡ଼ିଓ ତାର। ଯା, ଡ୍ରେସ୍ ପିନ୍ଧିବୁ।
ପରେ ଲଗେଇବୁ ତାକୁ।
ଯା, ଡ୍ରେସ୍ ପିନ୍ଧ।
ଜଲ୍ଦି।
ମାଇଁ, ମୋ ମାଇଁ।
ହାଇ।
ୟଙ୍ଗ ମାଇଁ, ମୋର ଗୋଟେ ମାଇଁ ସିଏ। କଣ କଣ? ଗୋଟେ ବୋଲି ମାଇଁ, ସେ ପୁରା ୟଙ୍ଗ। ଆଉ ଇଏ ହେଲେ ମୋ ଆଈ। ଭିଡିଓ ହାଏ କରିଦିଅ, ହାଏ। ମୋ ଆଈ। ଅଜା ଯାଇକି ବାହାରେ ଅଛନ୍ତି। କାଇଁ ଅଜା କୁଆଡ଼େ ଗଲେ? ଅଜା ପ୍ୟାଣ୍ଟ ସାର୍ଟ ଆଣିଦେଇଛନ୍ତି। ଅଜା, ହାଏ କରିଦିଅ।
ହାଏ।
ତ ମୋ ଛୋଟିଆ ଝିଅ କୁଆଡ଼େ ଗଲା? ତ୍ରିଷା? ଓ, ସେ ଗାଧେଇକି ଆସିଛି, ଡ୍ରେସ୍ ପିନ୍ଧିନି, ଡ୍ରେସ୍ ପିନ୍ଧିବ। ଗୁନୁ ଯାଇକି ଦୁଷ୍ଟାମି ଷ୍ଟାର୍ଟ କରିଦେଲାଣି। ଆଜ ୟୁଜୁଆଲ ଖେଳ। ଚାଉମିନ।
ଏଇଟା ଦେଇଦେ। ଏ ନାଇଁ, କଦଳୀ।
ଏ।
ହଁ, ଗାଡ଼ି। ଏ ପାଣି, ପାଣି।
ଖାଇବା ଆଇଲା।
ଖାମୁ।
ଖାଇବା ବୋଲି ଆସିଲା। ଯିବାରି ଯାଉଛୁ ପରା, ତ୍ରିଷାଟା ଆସୁ, ପଳେଇବୁ।
ହଁ, ଖୁଆଇଦିଅ ଟିକେ।
ନାଇଁ, ଯାଉଛୁ ଆଉ।
ଭୋକ ବି ଲାଗିବନି।
ଚାଉମିନ କଣ?
ଘୋଡ଼ା, ଘୋଡ଼ା।
ତ୍ରିଷା, ତ୍ରିଷା।
ହାଇ କରିଦେ।
ହାଏ।
ହାଇ କର।
କରିବନି। ହଉ, ସେ ନ କରୁ। ଇଏ ତ ମାଉସୀ ତ। ଗୁନୁ, ଟିକେ ମାଉସୀ ଡାକିଦେଲା, ମାଉସୀ। ହଁ ତ ମାଉସୀ ଆଉ।
ହାଇ କରିଦେ।
ହଁ, ତମ ମାଉସୀ ତ ଇଏ ଆଉ।
ହାଇ କରିଦେ।
ବାଏ। ଇଏ ତ ମାଉସୀ ଆଉ।
କ୍ୟାମେରା।
ହଉ, ଇଆଡ଼େ ନା। ଗୁନୁ, ଗୁନୁ, ତ୍ରିଷା ଟିକେ ମାଉସୀ ଡାକିଦେଲ।
ନାଇଁ, ଦିଦି।
ତ ମାଉସୀ ତ ନା, ମାଉସୀ ନା?
ଦିଦି।
ଏ ତ ମାଉସୀ ଆଉ, ଏ ପୁରା ମାଉସୀଟା ଆଉ। ସେ ମାଉସୀ କହିଲେ ଚିଡୁଛି। ସେ ମୋ ଛୋଟ ଭଉଣୀ। ତୋର କୋଉ କ୍ଲାସ କହିଲୁ? କୋଉ କ୍ଲାସ କହିଲେ?
ଦେଖ।
ହଁ, କୋଉ ସ୍କୁଲ, କୋଉ ସ୍କୁଲ?
କହିଦେ।
କୋଉ ସ୍କୁଲ? Little heart. ତମ ଘର କୋଉଠି? ଅନୁଗୁଳରେ? ନାଇଁ ତ, ଜିରାଳ ତମ ଘର ତ। ନା ତ, ଅନୁଗୁଳରେ ତ ଆମ ଘର, ତମ ଘର ନୁହେଁ।
ଏ ଜିରାଳ, ଜିରାଳ।
ତାଙ୍କ ଗାଁ।
ଦି ଜଣ ଯାକ ମୋ ଝିଅର ଇଏ ସାଙ୍ଗ, ଯେତେବେଳେ ମୁଁ ଆସେ ଘରକୁ।
ଗୁନୁ, କ୍ୟାମେରା ଗଲା।
ଗୁନୁ, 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 ଟିକେ ଡାକିଦେଲେ। ଇଏ କିଏ? ଇଏ ମାଉସୀ ନା ଦିଦି ନା ଆଣ୍ଟି?
ଦିଦି।
ନା ତ୍ରିଷା? ସେ ତାକୁ ତ୍ରିଷା ଡାକୁଛି। ତ୍ରିଷା। ସେ କିଏ ଗୁନୁ?
ସେ ତାର ଖେଳିବାର ବ୍ୟସ୍ତ।
ତାକୁ ମାଉସୀ ଡାକିଲେ ସେ ପୁରା ଚିଡ଼େ ତ୍ରିଷା, ସେଥିପାଇଁ କି ସେ କୁହେ ମତେ ତାକୁ ଦିଦି ଆଣ୍ଟି ଡାକିବ। ତତେ ଗୁନୁ କଣ ଡାକିବ? ଦିଦି ଆଣ୍ଟି। କାଇଁ, ମାଉସୀ ଡାକିଲେ ହବନି?
ନା।
ନା, ତୁ ତା ମାଉସୀ ହବୁ କି ନାଇଁ କହ।
ତମ ବଡ ହେଲେ ଡାକିବ।
ବଡ଼ ହେଲେ ମୁଁ
ତା ମାମାଙ୍କୁ ଡାକିବ।
ବଡ଼ ହେଲେ ଡାକିବ।
I.
ଏଠି ବନେଇଦେବି, ଦିଅ।
ତାକୁ ଦେ, ସେ
ଦେଇଦେ, ସେ ବନେଇବ, ଦେ।
ଆଉ ଗୋଟେ ଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ଦୁଇ ଜଣ ଯାକ ଏଇଠି ମିଛି ମିଛିକା କ'ଣ କପ୍ରେ ତାଙ୍କୁ ଦିଆଯାଇଥିଲା ପାଣି ବାହାର କରିକି ତାକୁ ଚା କରିକି ପିଉଛନ୍ତି। ମୋ ମାମୁଁଙ୍କ ଝିଅ ସେ ଆକ୍ଚୁଆଲିରେ ଟିକେ ନଟଖଟି, ତ ଗୁନୁଟା ବି ସେଇଭଳିଆ ହେଇଛି। ଦୁଇ ଜଣ ଯାକ ମିଶିଗଲେ ପୁରା ଘରକୁ ଉଠଉଛନ୍ତି, ପକଉଛନ୍ତି, ଯାହା କରୁଛନ୍ତି ମାନେ ବିଲିଭ୍ ବି କରିପାରିବେନି।
ଦେଖି, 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 ଦେଖି।
ଆଗକୁ ଆହୁରି ସେମିତିଆ କ୍ଲିପ୍ ସବୁ ଅଛି, ସେମାନେ ଦୁଇ ଜଣ ଯାକ ମିଶିକି କେତେ ଦୁଷ୍ଟାମି କରୁଥିଲେ।
ତୋର ଆସିବ ଭିଡିଓରେ 2 ଦିନ ପରେ ହେଲା, ଦେଖିବୁ, ଏବେ ଆସିବନି।
ଆଉ ଗୁନୁ ତା ପାଖକୁ, ମୋ ମାମୁଁଙ୍କ ଝିଅ ପାଖକୁ ଗଲେ ସେ ପୁରା ତା ମା ଭଳିଆ ତାର ଧ୍ୟାନ ରଖେ।
ହାଇ କର। ଆଉ ପରେ।
ତ ଏଇଠି ମୋ ମାମୁଁଙ୍କ ଘରଟା ଏଇଠି ଏମିତି ଅଛି। ତ ଅଜା ବହୁତ ସାରା ଗଛ ଲଗେଇଛନ୍ତି। ଦେଖନ୍ତୁ, ବାଡ଼ିରେ ବହୁତ ଗଛ ଅଛି, ସବୁ ଦେଖେଇବି। ଆଉ ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଲାଗେ, ଆଉ ବାରିର ସବୁ କିଛି ଜିନିଷ ବହୁତ ଟେଷ୍ଟ ଲାଗେ। ଫ୍ରଣ୍ଟରେ ଏଇଠି ତୁଳସୀ ବୃନ୍ଦାବତୀ ମା ଅଛନ୍ତି। ସେପଟକୁ ବେଶୀ ଆଉ ସ୍ପେସ୍ ନାହିଁ ଯିବା ପାଇଁ, ତ ବାରିଆଡ଼େ ଚାଲନ୍ତୁ ଆମେ ବୁଲିଯିବା। କ'ଣ କ'ଣ ଗଛ ଅଛି, କ'ଣ ସବୁ ଆମେ ଦେଖି ନେବା। ମୁଁ ଯେତିକି ଯାଏ ଆଣିବା ପାଇଁକି ମୁଁ ଭୁଲିଗଲି ମନି ପ୍ଲାଣ୍ଟସ୍। ମୋତେ ମନି ପ୍ଲାଣ୍ଟସ୍ ଲଗାଇବାର ଅଛି, କାହିଁକିନା କିଛି ବି ହଉ ଗ୍ରୀନ୍ ଗ୍ରୀନ୍ କଲର୍ର ଘରେ ଟିକେ ରହିଲେ ନା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କୁଣ୍ଡରେ କେତେ ସାରା ସବୁ ଫୁଲ ଗଛ ଲାଗିଛି। ଫୁଲ ଗଛ ସହିତ ପରିବା ବି ଯାହା ଯେତିକି ହେଇପାରେ ଅଜା ଲଗାନ୍ତି। ଆଗରୁ ତ ବହୁତ ଲଗାଉଥିଲେ, ଏବେ ଦେହ ଖରାପ ହେଲା ପରଠୁ ଅଜା ଆଉ ଟିକେ ବେଶୀ ଆଉ କରିପାରୁନାହାନ୍ତି। ଫିର୍ ବି ସେ ବସୁନାହାନ୍ତି। ମୁଁ ଭାବିଥିଲି ତ ଆଉ କିଛି ଲଗାଉନଥିବେ, ବଟ୍ ଗଲାବେଳକୁ ଦେଖିଲା ବେଳକୁ ପୁରା ବାରିରେ ଯେମିତି ଭେଣ୍ଡି, ବାଇଗଣ, ଦେନ୍ କଖାରୁ, ଆହୁରି କ'ଣ କ'ଣ ଏଇ ଛୋଟ ଛୋଟ ଲଗେଇଥିଲେ, ଶାଗ ବି ଲାଗିଥିଲା, କ'ଣ କ'ଣ ଆହୁରି ଲାଗିଥିଲା ମୁଁ ଜାଣି ବି ପାରିଲିନି। ଖଡ଼ା ଫଡ଼ା ସବୁ ବହୁତ କିଛି ଜିନିଷ ବାରିରେ ଲାଗିଛି। ଦେଖନ୍ତୁ, ମୁଁ ଦେଖାଉଛି। ଆଉ ସଜନା ଶାଗ ଗଛ, କଦଳୀ ଗଛ ସବୁ, ଅମୃତଭଣ୍ଡା, ମତଲବ ପରିବା କେତେବେଳେ ନଥିଲେ ବି ଘରୁ ଯେମିତି ହେଇପାରିବ ସେଇଭଳିଆ ତ ଆରେଞ୍ଜମେଣ୍ଟ ସବୁ ଅଜା କରନ୍ତି। ଅଜା ଆମେ ଯେତେବେଳେ ଛୋଟ ଥିଲୁ, ଛୋଟରୁ ହିଁ ଦେଖିଛୁ ଅଜା ସବୁ ଲଗାନ୍ତି। ରାଉରକେଲାରେ ଥିଲାବେଳେ ବହୁତ ସାରା ପରିବା ଲଗାନ୍ତି। ଏବେ ତ ଦେହ ଆଉ ମାନେ ସେତିକି ଆଉ କରିପାରୁନାହାନ୍ତି ବୋଲି ଏତିକି ଲଗା ହେଇଛି। ଦେଖନ୍ତୁ, ଦୁଇ ଜଣ ଯାକ କେତେ ଦୁଷ୍ଟ ହେଉଛନ୍ତି। ଯେମିତିକି ମୁଁ କହୁଥିଲି, ବଲ୍ ଆଣିବାକୁ ଯାଉଛନ୍ତି। ଆଉ ବାପା ଖାଉଥିଲେ, ଏତେ ଜୋରେ ବଲ୍ ଫୋପଡ଼ା ଫୋପଡ଼ି ହେଲେ ଯେ ଦେଖନ୍ତୁ, ବାପାଙ୍କ ଖାଇବାରେ ବି ବଲ୍ ପଡ଼ିଗଲା। ତା ସହିତ ମୋତେ ମୋ ପାଖକୁ ଫୋନ୍କୁ ବି ସେମାନେ ବଲ୍ ପକାଉଛନ୍ତି। ଏତେ ଦୁଷ୍ଟ ହେଉଛନ୍ତି ଏମିତି। ଆଉ ତା ମୁଣ୍ଡରେ ବାଜିଗଲା। ଦେଖନ୍ତୁ, ଯେମିତି ମୁଁ କହୁଥିଲି ମା ଭଳିଆ ସେ ପୁରା କେୟାର ନିଏ। ସେ ତା ମୁଣ୍ଡକୁ ଆଉଁସି ଦେଲା। ଆଉ ତାକୁ ସେ ଗୁନୁ ଶୋଇକି ଉଠିଲେ ତା ମୁହଁ ଧୋଇଦିଏ, ତାକୁ ପାଣି ପିଏଇ ଦିଏ, ଶୁଶୁ କରେଇ ଦିଏ, ପ୍ୟାଣ୍ଟ ପିନ୍ଧେଇ ଦିଏ, ସେ ସବୁ କରେଇ ଦିଏ। ତ ସେ ଥିଲେ କିଛି ଚିନ୍ତା ବି ଲାଗେନି। ଦୁଇ ଜଣ ଯାକ କେତେ ଦୁଷ୍ଟାମି ହେଉଛନ୍ତି ଦେଖନ୍ତୁ। ଆଉ ଆମେ ସମ୍ଭାଳିବା ବି ମତଲବ କାହାକୁ ବି କହିଲେ ବି କେହି ଶୁଣୁ ହିଁ ନାହାନ୍ତି କି ଜଣେ ରହିଗଲା ଆଉ ଜଣେ ଖେଳିବନି। ଆଉ ଗୁନୁ ଚିଙ୍ଗୁଡ଼ି ଖଣ୍ଡିକ ମୋର ଯାହା ହେଉଥାଏ ନା, ତ୍ରିଷା ଦୁଷ୍ଟ ଯାହା କରିବ ଇଏ ସେୟା କରିବ। ସେ ବଡ଼ ପିଲାଟା ଯେମିତି କରିବ, ଇଏ ବି ଛୋଟଟା ବି ସେମିତି ହିଁ କରୁଥାଏ। ଦୁଇ ଜଣ ଯାକର ପୁରା ବହୁତ ଦୁଷ୍ଟାମି ମିଶିକି ହେଇଯାଇଥାଏ। ତ ଚାଲନ୍ତୁ, ଏବେ ମୁଁ ମୋ ମାଇଁଙ୍କ ସହିତ ଆପଣଙ୍କୁ ଦେଖା କରେଇ ଦେଉଛି। ଏଦିନ ବି ଧଳା ଧଳା ହେଇଥିଲା, ଭଲ ଲାଗୁଥିଲା। ଚାଲ, ଆଉ କ'ଣ ଭଜା। ଆଉ ଥରେ ଆସିଲେ ଭଲ ଲାଗି ଭିଡ଼ିଓ କରି। ଏଥର ତ ପୁରା ବ୍ୟସ୍ତରେ ବ୍ୟସ୍ତରେ ମୋର ପଳେଇଲା। ହଁ।